Hi everyone, welcome to Adda 24 Odia channel. ତ ଆଜି ର ଏ ଛୋଟିଆ ସେସନରେ ମୁଁ ନମ୍ବର ସିଷ୍ଟମର ପାଞ୍ଚଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବି, ଯେଉଁଟାକି ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ଆଗରୁ ଆସିଥିଲା ଏବଂ ସେଇ ଟାଇପ୍ର ଏକ୍ଜାକ୍ଟଲି ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବାର ସମ୍ଭାବନା ମଧ୍ୟ ବହୁତ ଅଧିକା। ସୋ ଧ୍ୟାନ ଦେଇକି ସମସ୍ତେ ଦେଖିବ, ଏ ପାଞ୍ଚ ପ୍ରକାର କ୍ୱେଶ୍ଚନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ସ ସଲ୍ଭ କରିକି ଏଠି ବୁଝେଇଦେବି। ତମେ ସେଇ ଟାଇପ୍ର କ୍ୱେଶ୍ଚନ୍ସକୁ ଟିକେ ପ୍ରାକ୍ଟିସ୍ କରିବ, ସେଇ ପାଖାପାଖି କ୍ୱେଶ୍ଚନ୍ସକୁ ଟିକେ ପ୍ରାକ୍ଟିସ୍ କଲେ ନିହାତି ଅପକମିଂ ଏକ୍ଜାମରେ ଇଏ ବହୁତ ହେଲ୍ପଫୁଲ୍ ହେବ। ଓକେ, ସୋ ଆମେ ପ୍ରଥମ କ୍ୱେଶ୍ଚନ୍ସ ଦେଖିବା ପିଲେ। ଇଏ ଅଲରେଡ଼ି ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ଆସିଥିଲା। ଏମିତି ସମ୍ ଅଫ୍ the series ପଚାରେ। ସୋ ଯଦି ଆମେ ଏଇ କ୍ୱେଶ୍ଚନର ପ୍ୟାଟର୍ନକୁ ଯଦି ଆମେ ଦେଖି ଲକ୍ଷ୍ୟ କରିବା, ଏଠି ସିଏ 40ରୁ 11 ଏମିତି ଜାଣିକି ଓଲଟେଇକି ଲିଖିଛି, ତ ତମେ ବୁଝିପାରିବ ଯେ 11ରୁ 40 ଆଡ଼୍ କରିବାର ଅଛି। ଆମେ ସମସ୍ତେ ଜାଣିଛେ ନ୍ୟାଚୁରାଲ ନମ୍ବର ଆଡିସନର ଫର୍ମୁଲା ଜାଣିଛେ। ତ ପର୍ଟିକୁଲାର ଇଏ କ'ଣ ହେଇଛି ନା 1ରୁ ଷ୍ଟାର୍ଟ ହେଇନି, 11ରୁ ଷ୍ଟାର୍ଟ ହେଇଛି। ସୋ 11ରୁ 40 କେତେଟା ସଂଖ୍ୟା? ତ ସିମ୍ପଲି ଯଦି 1ରୁ 40 ହେଇଥାନ୍ତା ତ 40ଟା ସଂଖ୍ୟାର ଆଡିସନ। 11ରୁ 40 ହେଇଛି ମାନେ 1ରୁ 10 ଦେଇନି, 10ଟା କାଟି ଦେଇଛି, ମାନେ 30ଟା ସଂଖ୍ୟାର ଆଡିସନ। ମାନେ ଏଠି ଏନ୍ ହେଉଛି କେତେ ନା ଏଠି ଏନ୍ ହେଉଛି 30। ତ ସିମ୍ପଲି ୟାର ଆଡିସନ ଯଦି ତମେ ଦେଖିବ, ଡିଫରେନ୍ସ ତ 1 ଅଛି, ତ କ'ଣ ହବ ଏଠି ଆଡିସନ ନା n/2 ଏଇ ସଂଖ୍ୟା ଆଉ ସେ ସଂଖ୍ୟା 40 ପ୍ଲସ୍ 11। ସୋ ଇଏ ହେଲା 30/2 ମାନେ 15 ଇଣ୍ଟୁ ଇଏ ହେଲା 51, 15 1 15, 5 ରଖିକି 1, 15 ପଞ୍ଚା 75, 1 76। ସୋ ଉତ୍ତର ଆସିବ 765। ଏସବୁ କୋଉଠୁ ଆସିଲା ନା ପିଲା ଫର୍ମୁଲା ମୁଁ ଲେଖିଦେଉଛି, ତମେ ଯଦି ଡେରିଭେସନ କରିବାକୁ ଚାହୁଁଛ, ଏ ଯେଉଁ ସର୍ଟକଟ୍ ଟ୍ରିକ୍ ସବୁ ଏଇସବୁ ଫର୍ମୁଲାରୁ ଆସିଛି। ବାସ୍, ଯଦି ବେଶୀ କିଛି ବୁଝିବାର ଅଛି ତ ପେଡ୍ ବ୍ୟାଚ୍ରେ ତମେ ଡିଟେଲ୍ସ ୟାର କ'ଣ କୋଉଟା କେମିତି ଆସିଲା ତମେ ଜାଣିପାରିବ। ତ ସିମ୍ପଲି ଏ ଟ୍ରିକ୍ ତମେ ଆପ୍ଲାଏ କରିକି ତମେ ସିଧା ଆନ୍ସର ପାଇପାରିବ। ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଡି। ଓକେ, ଯିବା ଆମେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍କୁ। ଇଏ ବି ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍, ଇଏ ଡିଭିଜିବିଲିଟି ରୁଲ୍ ଉପରେ। How many numbers up to 400? ମାନେ 1, 2, 3, 4, 5 ଏମିତି 400 ପର୍ଯ୍ୟନ୍ତ ଟୋଟାଲ 400ଟା ସଂଖ୍ୟା ଅଛି। ଏ 400ଟା ସଂଖ୍ୟା ଭିତରୁ କେତେଟା ସଂଖ୍ୟା 5 ଆଉ 7 ଦ୍ୱାରା ବିଭାଜିତ? 5 ଦ୍ୱାରା ବି ହେବା ଦରକାର, 7 ଦ୍ୱାରା ବି ହେବା ଦରକାର। ଆମେ ସମସ୍ତେ ଜାଣିଛେ ଯେଉଁ ସଂଖ୍ୟା 5 ଏବଂ 7 ଦ୍ୱାରା ବିଭାଜିତ ସେ ନିଶ୍ଚିତ ଭାବରେ 5 ଏବଂ 7 କହିଛି ନା, 5 ଏବଂ 7 କହିଛି ମାନେ 5 ଇଣ୍ଟୁ 7 ମାନେ 35 ଦ୍ୱାରା ବିଭାଜିତ ହେବା ଦରକାର। ହେଲେ ତମେ ନିଜେ ଟିକେ ଭାବ ପିଲେ, 1ରୁ 400 ଭିତରେ କୋଉ କୋଉ ସଂଖ୍ୟା 35 ଦ୍ୱାରା ବିଭାଜିତ? ଓବିୟସଲି 1 ଇଏ ଗୋଟେ ଆସିବ, ୟା ଭିତରେ କ'ଣ ଆସିବ? 35 ଆସିବ। 35 1 35 ମାନେ 35 ମଲ୍ଟିପୁଲ, 35 ଦୁଗୁଣେ 70, 35 ତିରିକି, 35 ଚଉକୁ, ହେଲେ ଏମିତି 400। ହେଲେ ଆମେ ଦେଖି ଆମେ ଜାଣିଛେ ମ୍ୟାକ୍ସିମମ୍ ହେଉଛି 400 ପର୍ଯ୍ୟନ୍ତ। ତ ଆମେ କ'ଣ ଏମିତି ଗୁଣି ଗୁଣି ଯିବା କି ନାହିଁ? ତ ଆର ଇଜିଏଷ୍ଟ ମେଥଡ଼ ହେଉଛି କ'ଣ ନା 400କୁ ବାସ୍ 35 ତମେ ହରିଦେବ, କେତେ ଆସିବ? କେତେ ଆସିବ ନା 35 1 35 ରହିଲା 50, ମାନେ 35 ଇଣ୍ଟୁ 11 ପର୍ଯ୍ୟନ୍ତ ଯିବ। 35 1 35, 35 ଦୁଣେ 70, ଏମିତି 3 ଏମିତି ହେଇକି 35 ଇଣ୍ଟୁ 11 ପର୍ଯ୍ୟନ୍ତ ସଂଖ୍ୟା ଆସିବ, ଯେଉଁଟାକି 400ରୁ କମ୍। ତ ଟୋଟାଲ 11ଟା ସଂଖ୍ୟା ଆମର 35 ଦ୍ୱାରା ବିଭାଜିତ ହେବ। ତ ଆନ୍ସର କେମିତି ବାହାରିବ ଆମେ ନା ୟାର ସର୍ଟ ଟ୍ରିକ୍ ହେଉଛି କ'ଣ ପିଲେ ନା ଯେଉଁ 400 ଡିଭାଇଡେଡ୍ ବାଇ 5 ଇଣ୍ଟୁ 7, ଉତ୍ତର 11 ପଏଣ୍ଟ ସମଥିଙ୍ଗ ଆସିବ। ତ ହୋଲ୍ ନମ୍ବର ନେଇଯିବ, 11 ହେଉଛି ଆନ୍ସର। 11 ପଏଣ୍ଟ ସମଥିଙ୍ଗ ଆସିବ ଆନ୍ସର, ମାନେ ହୋଲ୍ ନମ୍ବର 11 ହେଉଛି ତାର ଆନ୍ସର। ଯେ 11ଟା ସଂଖ୍ୟା ହିଁ ଅଛି ଏ ଯେଉଁ 1ରୁ 400 ଭିତରେ 11ଟା ସଂଖ୍ୟା ହିଁ ପାଇବ ତମେ, ଯେଉଁଟାକି 35 ଦ୍ୱାରା ବିଭାଜିତ। ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ପିଲେ ଏଠି ତମେ ଯଦି ଦେଖିବ 0.863 ୟା ଉପରେ ବାର ଅଛି।
ତ କ'ଣ କରିବ ନା ୟା ଉପରେ ମୋତେ ଏଇ ଯେଉଁ ବାର ବାଲା ରୁ ଫ୍ରାକ୍ସନ୍ ମାନେ ରେସନାଲ ନମ୍ବରକୁ କନଭର୍ସନ କରିବା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସେ। ଯେଉଁ ଦୁଇଟା ସଂଖ୍ୟା ଉପରେ ଏ ପୁରା 863ରୁ ଯେଉଁ ସଂଖ୍ୟା ଉପରେ ବାର ନାହିଁ ତାକୁ ଫେଡ଼ିବ, ଡିଭାଇଡେଡ୍ ବାଇ ଯେଉଁ ଦୁଇଟା ସଂଖ୍ୟା ଉପରେ ବାର, ଯେତେଟା ସଂଖ୍ୟା ଉପରେ ବାର ଅଛି ସେତେଟା 9 ପକେଇବ, ଆଉ ଯେଉଁ ସଂଖ୍ୟା ଉପରେ ବାର ନାହିଁ ସେତିକି 0 ପକେଇବ, ବାସ୍। ତ କେତେ ଆସିବ ଉତ୍ତର ଏଠି? 855 ବାଇ 990। ଆକୁ ଯଦି ଆମେ କାଟିବା, ଆମେ ଦେଖ ଏଠି 5 ଅଛି, 0 ଅଛି, ମାନେ 5ରେ କଟିବ। ସୋ 5 1 5 ରହିଲା 4, 5 9 45, 5 ଅଷ୍ଟା 40, 5 1 5 ରହିଲା 3 35, 5 7 35, 5 1 5। ପିଲେ ଇଏ ପୁଣି କେତେ କଟିବ ଦେଖ, ଯଦି ଆମେ ଡିଜିଟ୍ ସମ୍ ଦେଖିବା 7 1 8 1 9, ଏଠି ବି 9, ଇଏ ପୁଣି 9, ମାନେ ଏ 9ରେ କଟିବ। ସୋ 9 ଦୁଗୁଣେ 18, 9 ଦୁଗୁଣେ 18, 9 1 9, 9 9 81, ସୋ 19 ବାଇ 22। ସୋ ଆନ୍ସର ଆମର କ'ଣ ହେବ? ଡି। ଆନ୍ସର କ'ଣ ହେବ ଆମର? ଡି। କ୍ଲିୟର ହେଲା? ଏ ତିନିଟା କ୍ୱେଶ୍ଚିନ୍ ବୁଝା ପଡ଼ିଲା। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି କ'ଣ ଦେଇଛି ପିଲେ? What is the smallest number? What is the smallest number which when decreased by 5 is divisible by 16, 24, 30 and 32? ହେଲେ ଇଏ ଯୋଉ କ୍ୱେଶ୍ଚିନ୍ ଯୋଉ ଦେଇଛି, ସ୍ମଲେଷ୍ଟ ନମ୍ବର ଆମେ ପ୍ରଥମେ ବାହାର କରିବା, ତାପରେ ଆମେ ଦେଖିବା କେତେ ବଢ଼େଇବା କି କମେଇବା ଯାହା ବି କିଛି। ଓକେ, ଗୋଟେ ସ୍ମଲେଷ୍ଟ ନମ୍ବର ବାହାର କରିବା ଯାହାକୁ ମୁଁ ଯଦି 16ରେ ହରିବି, 24ରେ ହରିବି, ଆଉ ଗୋଟେ 30ରେ ହରିବି, 32 ଯଦି ହରିବି, ତ ସେ ଡିଭିଜିବୁଲ ହେଇଯାଉଛି। ମାନେ ସେ ଇନଡାଇରେକ୍ଟଲି କହିଛି ହେଲେ କୋଉ ସଂଖ୍ୟା ନା ଏତିକି ସଂଖ୍ୟାର ଏଲସିଏମ୍। ଆମେ ଏବେ ଏତିକି ସଂଖ୍ୟାର ଏଲସିଏମ୍ ବାହାର କରିବା। ଆଉ ଗୋଟେ ଜିନିଷ ମନେ ରଖ ପିଲେ, ଯେବେ ବି ସଂଖ୍ୟାର ଏଲସିଏମ୍ ତମେ ବାହାର କରୁଛ, ଦେଖିବ ଛୋଟ ସଂଖ୍ୟାର କିଛି ମଲ୍ଟିପୁଲ ଅଛି, ଯେମିତିକି 16ର ମଲ୍ଟିପୁଲ 32 ଅଛି, ତ 16କୁ କାଟିଦିଅ। ତ ତମେ କ'ଣ କରିବ? 24, 30 ଆଉ 32ର ଏଲସିଏମ୍ ତମେ ବାହାର କରିବ। ହେଲା, ତ କ'ଣ ହବ ଏଠି ନା 2 ହେଲା 12, ଇଏ ହେଲା 15, ଇଏ ହେଲା 16। ତାପରେ ଆସିବ ଇଏ 3 ଚଉକୁ 12, 3 ପଞ୍ଚା 15, ଇଏ ହେଲା 16। ଫେରେ ଆମେ ଯଦି ଯିବା 4 1 4, ଇଏ 5 ରହିଲା, 4 ଚଉକୁ 16, ରାଇଟ୍। ତ 4 ପଞ୍ଚା 20, 20 ଚଉକୁ 80, 80 ତିରିକି 240, 240 ଦୁଣେ 480, ମାନେ ମୋର ଏଲସିଏମ୍ କେତେ ଆସିଲା? 480। ହେଲେ ସିଏ ଆମକୁ କହୁଛି ଏମିତି ଗୋଟେ ସଂଖ୍ୟା ବାହାର କରିବ ଯାହା ଯେଉଁଥିରେ କି ହେଲେ ଏ 480କୁ ଯଦି ମୁଁ 16ରେ ହରିବି, 24ରେ ହରିବି, 30ରେ ହରିବି, 32ରେ ହରିଲେ ସେ ଡିଭିଜିବଲ୍ ହେଉଛି। ହେଲେ ସିଏ ଆମକୁ କହୁଛି କ'ଣ ନା ଏମିତି ଗୋଟେ ସଂଖ୍ୟା ବାହାର କର ଯେଉଁଟାକି 5 କମେଇଲେ ଇଏ ଆସିବାର ଅଛି। ତ ସଂଖ୍ୟାଟା ଫାଇଣ୍ଡ ଆଉଟ୍ କର ଯେଉଁଥିରୁ ଯଦି ଆମେ 5 ଡିକ୍ରିଜ୍ କରିବା ତ ଇଏ ଆସିବା ଦରକାର। ସେ ସଂଖ୍ୟାଟା କ'ଣ ହବ? ସେ ସଂଖ୍ୟା କ'ଣ ହବା ଦରକାର? 400। ଆରେ 485 ହେଲେ ତ ସେ କହିଲା ନା 485 ହେଉଛି ସେଇ ନମ୍ବର। 485ରୁ ଯଦି ମୁଁ 5 କମେଇବି ତ 480 ଆସିବ। 480 ଆସିଲେ 24 ମାନେ 16, 24, 30, 32 ଦ୍ୱାରା ସିଏ ବିଭାଜିତ ହେବ। ତ ଆନ୍ସର ହେବ, ବହୁତ ଗୁଡ଼ିଏ ପିଲା 480 ମାରନ୍ତି, 480 ହେବନି, ଯେହେତୁ 5 ଡିକ୍ରିଜ୍ କରିବା କଥା କହିଛି, ତ ତମେ ଏଠି କ'ଣ କରିବ? 5 ମିଶେଇକି ସେ ନମ୍ବରଟା ଲେଖିବ। 485 ହେଉଛି ସେ ନମ୍ବର। ଇଏ ହେଉଛି ସେଇ ସାନ ସଂଖ୍ୟା ଯେଉଁଥିରେ କି ଆମେ 5 ହଟେଇଲା ପରେ 480 ଆସିବ, ଆଉ 480 ଏଇସବୁ ସଂଖ୍ୟା ଦ୍ୱାରା ବିଭାଜିତ ହେବ। ଓକେ, କ୍ଲିୟର? ଚାଲ ଯିବା ଆମେ ନେକ୍ସଟ କ୍ୱେଶ୍ଚନ। ଇଏ ଏଠି କ'ଣ ଦେଇଛି ବୋଲେ ଇଏ ବହୁତ ଇଜି କ୍ୱେଶ୍ଚନ, ଏମିତିଆ କ୍ୱେଶ୍ଚନ ମଧ୍ୟ ଆସେ। ଆକୁ କ'ଣ କରିବ? √5 ଇଏ ହେଇଗଲା ମୋର କେତେ? 2 ମାଇନସ୍ √4 ମାନେ 2 ବାଇ √5 ବାସ୍। ଓକେ, ସୋ ଏଲସିଏମ୍ ମୋର କେତେ ଆସିବ? 2 √5। ହେଲେ ଏଠି 2 ଅଛି, ତ √5 √5 ହେଲେ ଏଠି ହେବ 5 ମାଇନସ୍ ଏଠି √5 ଅଛି, 2 ଦୁଣେ 4, ତ ଇଏ ଆସିବ 1 ବାଇ 2। ତ ଆନ୍ସର ଆସିବ ଏଠି। କ୍ଲିୟର? ସୋ ଦେଖ, ଯଦି ତମେ ପ୍ରପରଲି ପ୍ରାକ୍ଟିସ୍ କରିଥିବ ନା, ତ 5ଟା କ୍ୱେଶ୍ଚିନ୍କୁ ଆରାମସେ ୱିଦିନ୍ 4 ଟୁ 3 ମିନିଟ୍ସରେ ତମେ କରିପାରିବ, 5 ମିନିଟ୍ରେ କରିପାରିବ। ତ ସେଥିପାଇଁ ଗୋଟିଏ ଜିନିଷ ମୁଁ କହିବି, ପ୍ରାକ୍ଟିସ୍ ଯେତେ କରିବ ସେତେ ଇମ୍ପ୍ରୁଭମେଣ୍ଟ ହେଇଯିବ। ସୋ ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ପରୀକ୍ଷାରେ ଆସେ, ବୁଝିପାରିଲ ନା? ଓକେ, ସୋ ଆଜି ଥିଲା ପିଲା, ଆଜିର ସେସନ୍ରେ ମୁଁ ଯେଉଁ 5ଟା କ୍ୱେଶ୍ଚିନ୍ସ କହିଲି, ତମେ ତାକୁ ପ୍ରାକ୍ଟିସ୍ କରିବ, ତମ ପାଇଁ ହୋମୱାର୍କ ହେଉଛି। ତ ଏଇ ଟାଇପ୍ର ହେଲା ଯେଉଁ 5 ପ୍ରକାର ମୁଁ କ୍ୱେଶ୍ଚିନ୍ ତମକୁ ଯେଉଁ କହିଲି, ଯେଉଁ 5 ପ୍ରକାରର ମୁଁ କ୍ୱେଶ୍ଚିନ୍ସ କହିଲି, ଆକୁ ତମେ ପ୍ରାକ୍ଟିସ୍ କରିବ। ଓକେ, ଆକୁ ତମେ ପ୍ରାକ୍ଟିସ୍ କରିବ। କ୍ଲିୟର? ସୋ ରିମେମ୍ବର, ମୋର କୋଡ଼୍ ମନେ ରଖିଥିବ। ଯଦି କୌଣସି ବ୍ୟାଚ୍ ନେବାର ଅଛି, Y280 ଲଗେଇ ତୁମେ ବ୍ୟାଚ୍କୁ ଏନରୋଲ୍ କରିପାରିବ, ଯେଉଁଥିରେ କି ବହୁତ ଗୁଡ଼ାଏ ଆମର ଏକ୍ଜାମ୍ ପାଇଁ ବ୍ୟାଚେସ୍ ଚାଲିଛି, ସେଇ ବ୍ୟାଚେସ୍ ତୁମେ ଏନରୋଲ୍ କରିକି ପ୍ରିପାରେସନ୍ କରିପାରିବ। Okay, so all the best, thank you, take care.